ଦିଲ୍ଲୀରେ 2 ଦିନର ଦଙ୍ଗା ପରେ ଅନେକ ଓଡ଼ିଆ ଫସି ଯାଇଥିଲେ ଦଙ୍ଗା ଭିତରେ ଏବଂ ଦଙ୍ଗାକୁ ଅତି ନିକଟରୁ ଦେଖିଥିଲେ। ଯଦିଓ ଓଡ଼ିଶା ପରିଚିତ ନୁହେଁ ଦଙ୍ଗା ସହିତ, କିନ୍ତୁ ଦିଲ୍ଲୀରେ ଯେଉଁମାନେ ପେଟପାଟଣା ପାଇଁ ଭିଟାମାଟି ଛାଡ଼ିଛନ୍ତି, ସେଇ ଓଡ଼ିଆ ପରିବାରଙ୍କୁ ଭେଟିଥିଲା ପ୍ରଥମେ କନକ ନ୍ୟୁଜ୍ ଏବଂ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ଏବଂ ଏହାପରେ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ଶାସକ ଦଳର ବିଧାୟକ ଧ୍ରୁବ ସାହୁ ପହଞ୍ଚିଛନ୍ତି ଏବଂ ଓଡ଼ିଆଙ୍କୁ ସାହାଯ୍ୟ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ତେବେ ପ୍ରଥମେ ପଚାରିବାକୁ ଚାହିଁବି, ଆପଣ ଯେତେବେଳେ ଲୋକଙ୍କୁ ଭେଟିଲେ, ସେମାନଙ୍କ ସହିତ ତାଙ୍କର ଦୁଃଖ ବାଣ୍ଟିଲେ, ତ କ'ଣ ଅନୁଭୂତି ଥିଲା? ଏବଂ ଆପଣଙ୍କ ଅଞ୍ଚଳର ଲୋକମାନେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ଅଞ୍ଚଳରେ ରହୁଛନ୍ତି।
ବଡ଼ ହୃଦୟ ବିଦାରକ ଘଟଣା। ଦିଲ୍ଲୀର ଓଡ଼ିଆ ଭାଇମାନେ ଯେଉଁମାନେ ରହୁଛନ୍ତି, ସେମାନେ 4-5 ଦିନ ଧରି ଦଙ୍ଗା ପ୍ରଭାବିତ ହେଲା ପରେ ଉପାସ ଭୋକେ ପିଲା ଛୁଆଙ୍କୁ ଧରିକି ରହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ପହଞ୍ଚିଲା ପରେ ଆମର ଓଡ଼ିଶା ମୋ ପରିବାର ଯେଉଁ କାର୍ଯ୍ୟକ୍ରମ ଅଛି, ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସାରା ବିଶ୍ୱରେ ଯେଉଁଠି ଓଡ଼ିଆମାନେ ଦୟନୀୟ ଅବସ୍ଥାରେ ଅଛନ୍ତି ବା ବିପନ୍ନ ଅବସ୍ଥାରେ ଅଛନ୍ତି, ସେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ବଢ଼େଇଛନ୍ତି। ଆଜି ଦିଲ୍ଲୀରେ ଭଜନପୁରା ଏବଂ ତାର ଆସପାସ ଅଞ୍ଚଳରେ ଯେଉଁ ଓଡ଼ିଆ ଭାଇମାନେ ଦଙ୍ଗା ପୀଡ଼ିତ ହୋଇ ବିପନ୍ନ ଅବସ୍ଥାରେ ଥିଲେ, ଆମେ ତାଙ୍କ ପାଖରେ ପହଞ୍ଚିଛୁ, ତାଙ୍କ ଦୁଃଖ ବାଣ୍ଟିଛୁ ଏବଂ ସେମାନଙ୍କ ପାଖରେ ଟିକେ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚେଇଛୁ।
ବିଶେଷ କରି କିଭଳି ଅବସ୍ଥାରେ ଅଛନ୍ତି ଥିଲେ ସେତେବେଳେ? ଯଦି ବର୍ତ୍ତମାନ ମଧ୍ୟ ଦଙ୍ଗା ଯେହେତୁ ଶାନ୍ତ ପଡ଼ିଯାଇଛି ପରିବେଶ, କିନ୍ତୁ ଦଙ୍ଗା ସମ୍ପୂର୍ଣ୍ଣ ଥମିନି, ଉତ୍ତେଜନା ସମ୍ପୂର୍ଣ୍ଣ ଥମିନି। ତେବେ ଆପଣ ତାଙ୍କ ସହିତ ଆଲୋଚନା କଲାବେଳେ କ'ଣ ଦେଖିବାକୁ ପାଇଥିଲେ?
ଦଙ୍ଗା ଥମିଛି, କିନ୍ତୁ ଉତ୍ତେଜନା ଥମି ନାହିଁ। ଆତଙ୍କିତ ଅବସ୍ଥାରେ ଅନେକ ପରିବାର ବସବାସ କରୁଛନ୍ତି ଏବଂ ବଡ଼ ସମସ୍ୟା ହେଇଛି, ସେମାନେ ଘରୁ ବାହାରି ପାରୁନାହାନ୍ତି, ଖାଇବା ଜିନିଷ ତାଙ୍କ ପାଖରେ ଅଭାବ ଅଛି। ସେଥିପାଇଁ ସେଇ ଯେଉଁ ଆତଙ୍କିତ ଅବସ୍ଥାରେ ଥିଲାବେଳେ ଆମେ ଯେତେବେଳେ ପହଞ୍ଚିଲୁ, ସେମାନେ ବହୁତ ଖୁସି ପ୍ରକଟ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ତେଣୁ ଆମେ ସେମାନଙ୍କ ପାଖରେ ସାହାଯ୍ୟର ହାତ ବଢ଼େଇ ଗୋଟିଏ କଥା ପ୍ରମାଣିତ ହେଲା ଯେ ଓଡ଼ିଶାର ଲୋକମାନେ ଯେଉଁଠି ଯେତେବେଳେ ବିପଦ ଅବସ୍ଥାରେ ଥାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ସବୁବେଳେ ଅଛନ୍ତି।
ଯଦିଓ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ପୁରା ଅଞ୍ଚଳକୁ ନିୟନ୍ତ୍ରଣକୁ ନେଇଛି, ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି, 144 ଧାରା ମଧ୍ୟ କିଛି କିଛି ସ୍ଥାନରେ ଲାଗିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆହୁରି ଆଗକୁ ଦଙ୍ଗା ଘଟିପାରେ ସେମିତି ଆଶଙ୍କା କରାଯାଇପାରେ। କାରଣ ଅନେକ ଘର ଏବେ ବି ମଧ୍ୟ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇନି, ଅନେକ ଲୋକ ଘରକୁ ଫେରି ନାହାନ୍ତି। ସେ ପରିସ୍ଥିତିରେ ଓଡ଼ିଆମାନେ ଯଦି ଆଗକୁ ବିପଦରେ ପଡ଼ନ୍ତି, ତେବେ ଓଡ଼ିଶା ସରକାର କିଭଳି ସହାୟତାର ହାତ ବଢ଼ାଇବେ?
ନାଇଁ, ଏବେ ବି ଉତ୍ତେଜନା ଅଛି, ଆତଙ୍କରେ ଲୋକମାନେ କାଳ କାଟୁଛନ୍ତି। ଏବେ ବି ପ୍ରେଡ଼ିକ୍ଟ କରିବା ସମ୍ଭବ ନୁହେଁ ଯେ କାଲି ସକାଳେ କ'ଣ ହେବ। ତଥାପି ମୁଁ ନିବେଦନ କରିବି ସମସ୍ତଙ୍କୁ ଯେ ଆମ ଭିତରେ ସଦ୍ଭାବନା ବଜାଇ ରଖିବା ପାଇଁ, ଭାଇଚାରା ବଜାଇ ରଖିବା ପାଇଁ। ମୁଁ ଗୋଟିଏ କଥା କହି ରଖିବି, ମୋର ଓଡ଼ିଆ ଭାଇମାନେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେମାନଙ୍କ ସହିତ ଅଛନ୍ତି, ତାଙ୍କ ସୁଖ ଦୁଃଖ କଥା ଚିନ୍ତା କରୁଛନ୍ତି। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଅଛି ଓଡ଼ିଶା ମୋ ପରିବାର, ସେଥିରେ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେ ଟୋଲ୍ ଫ୍ରି ନମ୍ବରରେ ଯେକୌଣସି ଓଡ଼ିଆ ଏଠି ବିପଦରେ ପଡ଼ିଲେ ସେ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚିବ। ସେ ଯେ ପ୍ରକାର ସାହାଯ୍ୟ ହେଉ, ସେ ସୁରକ୍ଷା ସାହାଯ୍ୟ ହେଉ, ପୋଲିସ ସାହାଯ୍ୟ ହେଉ, ଆର୍ଥିକ ସାହାଯ୍ୟ ହେଉ, ଖାଦ୍ୟ ପେୟର ସାହାଯ୍ୟ ହେଉ, ସମସ୍ତ ସହଯୋଗ ତାଙ୍କ ପାଖରେ ପହଞ୍ଚିବ। ଏ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ତାଙ୍କ ପାଖରେ ପହଞ୍ଚାଉଛି।
ଶେଷରେ ପ୍ରଶ୍ନ ପଚାରିବି ଯେ ଯଦି ଆବଶ୍ୟକ ପଡ଼େ, ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କ ପାଖକୁ ସଂଯୋଗ ସ୍ଥାପନ କରିବେ କି ଏଇ ଦଙ୍ଗା ପୀଡ଼ିତଙ୍କର ଉଦ୍ଧାର ପାଇଁ?
ହଁ, ନିଶ୍ଚିତ ଭାବରେ ସେ ଦିଗରେ ନବୀନ ବାବୁ ବହୁତ ସଚେତନ ଅଛନ୍ତି। ମାନ୍ୟବର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବେ, ଅଧିକ ଆଲୋଚନା କରିବେ। ଦିଲ୍ଲୀରେ ରହୁଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କର ସୁରକ୍ଷା ଦୃଷ୍ଟିରୁ, ଜୀବନ ଜୀବିକାର ସୁରକ୍ଷା ଦୃଷ୍ଟିରୁ ସମସ୍ତ ପଦକ୍ଷେପ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଏଇ ଘଟଣାକୁ କନକ ନ୍ୟୁଜ୍ ସାମ୍ନାକୁ ଆଣିଥିଲା ଯେ କିଭଳି ଭାବରେ ଦିଲ୍ଲୀରେ ଦଙ୍ଗାଗ୍ରସ୍ତ ଅଞ୍ଚଳରେ ଓଡ଼ିଆମାନେ ଦୁର୍ଦ୍ଦଶାରେ ଅଛନ୍ତି ଏବଂ ତୁରନ୍ତ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।